ରାସ୍ତା ପାଲଟିଛି ମରଣ ଯନ୍ତା। ଘରୁ ବାହାରିଲେ ପାଦ ପୋତି ହେଇଯାଉଛି କାଦୁଅରେ। କାଦୁଅ ଏତେ ଯେ ଗାଡ଼ି ଚଲେଇବାକୁ ମଧ୍ୟ ଡର ଲାଗୁଛି। ଏହି ଦୃଶ୍ୟ ହେଉଛି ରସୁଲଗଡ଼ ଆଉ ପଟିଆକୁ ସଂଯୋଗ କରୁଥିବା ମଞ୍ଚେଶ୍ୱର ରାସ୍ତା। ଫ୍ଲାଇଓଭର ତଳ ରାସ୍ତା ଏକମାତ୍ର ଭରସା ପଟିଆରୁ ରସୁଲଗଡ଼ ଯିବା ଆସିବା ପାଇଁ। କିନ୍ତୁ ଇଣ୍ଡଷ୍ଟ୍ରିଆଲ ଏରିଆ ହୋଇଥିବାରୁ ସାଧାରଣ ଲୋକ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ରାତି ପାହିଲେ ହଜାର ହଜାର ଗାଡ଼ି ଯିବା ଆସିବା କରେ ଏହି ରାସ୍ତାରେ।
2 ବର୍ଷ ହେଲାଣି କାମ ଚାଲିଛି, ସର୍ଭିସ ରୋଡ଼ ନାହିଁ। ଏଠି ଗାଡ଼ି ଗଳି ପଡ଼ୁଛି ଯେ ହାଟ ବେଳେ ଜାମ୍ ହେଇଯାଉଛି କି ଗୋଟେ ବାହାରେ ଜାଗା ମାଡ଼ି ବଇଛନ୍ତି, ଭାଙ୍ଗୁନାହାନ୍ତି, କିଛି ନାହିଁ। ଲୋକ ଭାରି ହଇରାଣ। ଏ କାଦୁଅ କମଙ୍ଗରେ ପଡ଼ିକି ଲୋକ ଖଣ୍ଡିଆ ଖାବରା ହେଇଛି। ଆମେ ନିଜେ ଲୋକଙ୍କୁ ସାହାଯ୍ୟ କରୁଛୁ, ପବ୍ଲିକ।
ସକାଳୁ ସ୍କୁଲ ଛୁଆ ଯାଉଥିବେ।
ସ୍କୁଲ ଛୁଆ ବା ପଢ଼ୁଛନ୍ତି ସାରେ, ସାଇକେଲ ପଡ଼ିକି ଖଣ୍ଡିଆ ଖାବରା ହେଇକି ଯାଉଛନ୍ତି। ଗୋଟେ ବାଇପାସ୍ ରୋଡ଼ ଜମା ଦେଉନା। ସିଏ କହୁଛନ୍ତି ଆମେ ବିଜେଡ଼ି ସରକାର, ଇଏ ନୂଆ ସରକାର ଆଇଲା, କୌଣସି ସରକାର ଶୁଣିଲେନି।
24 ବର୍ଷର ଗୋଟେ ସ୍ଥାୟୀ ସରକାର।
24 ବର୍ଷ ସ୍ଥାୟୀ ସରକାର ଯାହା କରୁଛନ୍ତି କିଛି କଲେନି କି ଏ ନୂଆ ସରକାର ଆସିକି ବି କିଛି କରୁନାହାନ୍ତି।
ରାତି ପାହିଲେ ହଜାର ହଜାର ଗାଡ଼ି ଯିବା ଆସିବା କରେ ଏହି ରାସ୍ତାରେ। ଛୋଟ ବାଇକ୍ଠୁ ଆରମ୍ଭ କରି ବଡ଼ ବଡ଼ ମାଲ ବୋଝେଇ ଟ୍ରକ୍ ଏହି ରାସ୍ତା ଦେଇ ଯାଇଥାଏ। ଟିକେ ବର୍ଷା ହୋଇଗଲେ ରାସ୍ତାରେ ଭରିଯାଏ କାଦୁଅ। ଅସରାଏ ବର୍ଷାରେ ରାସ୍ତା କଡ଼ରେ ଥିବା ଲୋକଙ୍କର ଘର ଭିତରେ ପଶିଯାଉଛି କାଦୁଅ ପାଣି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଇଣ୍ଡଷ୍ଟ୍ରିଆଲ ଏରିଆ ହୋଇଥିଲେ ହେଁ ସର୍ଭିସ ରୋଡ ନଥିବାରୁ ସବୁ ଗାଡ଼ି ଗୋଟିଏ ରାସ୍ତାରେ ଯାଉଛି। ସେଥିପାଇଁ ବର୍ଷା ହେଲେ କାଦୁଅ ହେଉ କି ପାଣି, ସବୁ ସିଧା ଆସି ଘରେ ପଶିଯାଉଛି।
କିନ୍ତୁ ରୋଡ଼ ଚଞ୍ଚଳ ଦେଇଦେବା।
ଅସୁବିଧା ରହୁଛି ଯେତେବେଳେ ପାଖରେ ରୋଡ କାମଟି
ଅସୁବିଧା ବେଶୀ ବର୍ଷା ହେଲେ ପାଣି ଯାଉଛି ଘର ଭିତରକୁ। ଦୁଇରେ ଆମେମାନେ ବାହାରିକିରି ଗାଡ଼ି କାଢ଼ି ଗଲା ଆସି ପଡ଼ୁଛୁ, ଏଇଟା ବି ରହୁଛନ୍ତି, ଖସି ଯାଉଛି ଗୋଡ଼ ବର୍ଷା ଯୋଗୁଁ। ତେଣୁ ଏଇଟାକୁ ପ୍ରପର୍ ଠିକ୍ କରି ରୋଡ଼ କରାହେଇକିରି ଦିଆହେଲେ ଠିକ୍ ହେବ। ଏଇଆ ତ ହେଉଛି ଅସୁବିଧା, ସମସ୍ତ ଘରୁ ବାହାରିବା କଷ୍ଟ। ଓଲ୍ଡ ଏଜ୍ ଲୋକ ତ ମୋଟେ ବାହାରି ପାରୁନାହାନ୍ତି। ଛୁଆ ତ ବାହାରିଲା ଆସିକି ବାପା ମା' ଟେକି ଟେକି ନେଉଛନ୍ତି, ଏଇଟା ହେବ। ଆଉ ସେ ଆମେ ବି ସେଠି ସ୍କୁଲଟା ଚାଲୁଛି, ସ୍କୁଲରେ ଦେଖିଲେ ଆସି ପିଲାଙ୍କୁ ଜଗି ରଖି ନେବାକୁ ହେଉଛି। ଏସବୁ ହେଉଛି ଅସୁବିଧା ତ ହେବ। ଯେତେବେଳେ ଗୋଟେ କାମ ଚାଲିଛି ଘର ଦୁଆର ମୁହଁରେ କନଷ୍ଟ୍ରକ୍ସନ୍ କାମ, ନିଶ୍ଚୟ ଅସୁବିଧା ହେବ।
କ'ଣ କରିଥିଲେ ଯଦି?
ମୁଁ ଦି ସାଇଡ଼୍ ରୋଡ଼ ଦେଇକିରି କାମ କରିଥିଲେ ଠିକ୍ ହେଇଥାନ୍ତା।
ମାନେ ପ୍ଲାନିଂ
ଟିଣ ବାଡ଼ ଦେଇକିରି କାମ କରିଥିଲେ ଠିକ୍ ହେଇଥାନ୍ତା।
ଏବେ ଲଗାଣ ବର୍ଷା ଦ୍ୱାରା ଘର ସାମ୍ନାରେ ଆଣ୍ଠୁଏ ପାଣି ଜମି ରହୁଛି, ଯାହାଦ୍ୱାରା ରାସ୍ତା କଡ଼ର ମୁକୁଳା ଡ୍ରେନ୍ ମଧ୍ୟ ଦେଖାଯାଉନାହିଁ। ଏହି ପରିସ୍ଥିତିରେ ଖାଲି ବଡ଼ ଲୋକ ନୁହେଁ, ବରଂ ଛୋଟ ଛୁଆଙ୍କୁ ବି ବାହାରକୁ ଛାଡ଼ିବାକୁ ଡରୁଛନ୍ତି ଅନ୍ତେବାସୀ। ବର୍ଷାରେ ପାଣି କାଦୁଅ ଫୁଲ ହୋଇଯିବା ଫଳରେ ପାଣି ଟାଙ୍କିରେ ମଧ୍ୟ ରୋଡ଼ର ପାଣି ଗଡ଼ିକି ପଶିଯାଉଛି। ଏପଟେ ପାନୀୟ ଜଳ ପାଇଁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦୀର୍ଘ 25 ବର୍ଷର ସ୍ଥାୟୀ ସରକାର ଶାସନ କରିସାରିଥିଲେ ମଧ୍ୟ ବହୁତ ଥର ଅଭିଯୋଗ ପରେ ବି ଏହି ଅସୁବିଧାକୁ ନଜର ପକାଇନଥିବା କଥା କହୁଛନ୍ତି ସାଧାରଣ ଲୋକ। ତେବେ ଏହି ସ୍ଥିତି ସୁଧାରିବାକୁ ନୂଆ ସରକାର ଉପଯୁକ୍ତ ପଦକ୍ଷେପ ନେବେ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି ସାଧାରଣ ଲୋକ।
ଗୋଟେ ଆମ୍ବୁଲାନ୍ସ ବି ଆସିବାକୁ ଅସୁବିଧା, ଗୋଟେ ଗାଡ଼ିଟେ ବି ଆସିବାକୁ ଅସୁବିଧା। ଉବେର, ଓଲା କିଏ ବି ଆସିବାକୁ ଚାହୁଁନାହାନ୍ତି। ବିଏସ୍ଏସ୍ ନଗର କହିଲେ ମାନେ କହୁଛନ୍ତି ଯିବେନି।
ମାନେ ସମସ୍ତେ ନାକ ଟେକୁଛନ୍ତି।
ହଁ, ଆଉ ରାସ୍ତାର ଅବସ୍ଥା ପାଇଁ।
ଦ୍ୱିତୀୟ କଥା ହେଲା, ଯେହେତୁ ଗୋଟିଏ ରାସ୍ତାକୁ ଯିବା ଆସିବା ପାଇଁକି ଦିଆଯାଇଛି, ଏଥିରେ ବହୁତ ସନ୍ଧ୍ୟାବେଳେ ଗହଳି ହେଉଛି। ଯିବା ଆସିବା ପାଇଁ ରାସ୍ତା ସମ୍ପୂର୍ଣ୍ଣ ଭାବେ ବ୍ଲକ୍ ହେଇଯାଉଛି। ଦରକାରୀ ଜିନିଷ ଆଣିବା ପାଇଁ ଆମେ ଯଦି ହାଟକୁ କି ଔଷଧ ଆଣିବା ପାଇଁ କି ଯାହା ବି ଆଣିବା ପାଇଁ ଯିବା ପାଇଁ ଚାହିଁବା, ତାହେଲେ ଆମକୁ ଅଧଘଣ୍ଟା ଘଣ୍ଟେ ଆଗେ ଲାଇନ୍ ଲଗେଇକି ଯିବାକୁ ପଡ଼ୁଛି। ପିଲାମାନେ ତ ପାଠ ପଢ଼ିବା ପାଇଁ କେହି କୁଆଡ଼େ ଘରୁ ବାହାରି ବି ପାରୁନାହାନ୍ତି। ବର୍ଷା ଯଦି ଅତ୍ୟଧିକ ହେଇଯାଉଛି, ଆମେ ସାଧାରଣ ଭାବେ ଚାଲିକି ବି ଯାଇପାରୁନୁ।
ଏତେ ଅସୁବିଧା।
ଏତେ ଅସୁବିଧା ହେଉଛି।
କାଦୁଅ ଏତେ।
ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।